ମାର୍ଚ୍ଚ 24 ତାରିଖକୁ ବିଶ୍ୱ ଯକ୍ଷ୍ମା ଦିବସ ଭାବେ ଆନ୍ତର୍ଜାତୀୟ ସ୍ତରରେ ପାଳନ କରାଯାଉଛି। ଏହି ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ଏହି ବାଲୁକାକୃତିର ବିଷୟ ରହିଛି "Yes we can end TB." ପ୍ରାୟ 6 ଟନ୍ ବାଲିରେ ଗଢ଼ିଥିବା ଏହି କଳାକୃତିରେ ବିଶ୍ୱର ମାନଚିତ୍ରରେ ଏକ ସୁସ୍ଥ ଫୁସ୍ଫୁସ୍ ସହ ଗଢ଼ିଛନ୍ତି ଏକ ମେଡିକାଲ କିଟ୍, ଯେଉଁଥିରେ ବିଶ୍ୱକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ ଦେଇଛନ୍ତି ଆହ୍ୱାନ। ବିଶ୍ୱରେ ଟିବି ରୋଗକୁ ମୂଳସେ ନାଶ କରିବାର ପ୍ରୟାସ ଜାରି ରହିଛି। ଏହି ପ୍ରୟାସ ଆଗାମୀ 2025ରେ ସମାପ୍ତ ହେବାର ଲକ୍ଷ୍ୟ ରଖାଯାଇଛି। ବାଲୁକା କଳାରେ ଫୁସ୍ଫୁସ୍ର ଚିତ୍ରଣ କରିବା ସହିତ ଡାକ୍ତରମାନଙ୍କର ପ୍ରୟାସରେ ଧୀରେ ଧୀରେ ସାରା ପୃଥିବୀ ଟିବି ମୁକ୍ତ ସମାଜର ନିର୍ମାଣ ହେଉଛି ବୋଲି ସୁଦର୍ଶନ କହିଛନ୍ତି।
ୱାର୍ଲଡ ଟିବି ଡେ ଅବସରରେ ଆମର ଏଇ ଆୱାରନେସ୍ ସାଇନ୍ସ ସ୍କଲ୍ପଚର, ଆମେ ପ୍ରତ୍ୟେକ ବର୍ଷ ସ୍କଲ୍ପଚର୍ସ କ୍ରିଏଟ୍ କରୁ ଆୱାରନେସ୍ ପାଇଁ। ଏ ବର୍ଷ ମଧ୍ୟ ସ୍କଲ୍ପଚର ତିଆରି କରୁଛୁ ଏବଂ ଏ ବର୍ଷ ଯେଉଁ ମେସେଜ ରହିଛି ଯେ "Yes we can end TB." Around 6 tons of ସ୍ୟାଣ୍ଡରେ ଆମେ ଏଇ ସ୍କଲ୍ପଚର କ୍ରିଏଟ୍ କରୁଛୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.